Hey guys, welcome to my YouTube channel Let's Explore with Khushi. Good morning all of you. ସମସ୍ତଙ୍କୁ ସୁପ୍ରଭାତ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବର୍ତ୍ତମାନ ତ ସମୟ 8:30 ହେଇଗଲାଣି। ମୋର କଲେଜ ଯିବା ପାଇଁ ବାହାରିବା କଥା। ତ ମୁଁ ଭାବିଲି କି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦିଏ। ତ ଆଜି କ'ଣ ହେଇଛି, ମୁଁ ବହୁତ ଜଲ୍ଦି ଉଠି ପକେଇଲି। ଜଲ୍ଦି ଉଠି ପକେଇଲି ମତଲବ କ'ଣ, ମୁଁ 5ଟାରୁ ଉଠି ପଡ଼ିଛି। କାଣା କହୁଛୁ ମା? ମାମା ଆସିଛନ୍ତି, ପଚାରୁଛନ୍ତି କ'ଣ କରୁଛୁ, ଏବେ ଏତେ ପର୍ଯ୍ୟନ୍ତ ବାହାରୁନୁ ଘରୁ ବୋଲିକି। ତ ମୁଁ ସେଇ କଥା କହୁଥିଲି କି ମୁଁ ବ୍ଲଗ୍ଟା ସୁଟ୍ କଲି। କଲେଜର ବ୍ଲଗ୍କୁ ମୁଁ ଏବେ ଛାଡ଼ିବି। ତ ଆପଣମାନେ ଯିଏ ବି ଦେଖିନାହାନ୍ତି, ନିଶ୍ଚୟ ଯାଇକି ସେ ଦେଖିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଏବଂ କମେଣ୍ଟ କରିବେ ନିଶ୍ଚୟ। ତ ଆଜି ହେଉଛି ମୋ କଲେଜରେ ଛୁଆମାନଙ୍କୁ ଫେରୱେଲ୍ ଦିଆଯାଉଛି, ସେକେଣ୍ଡ ଇୟର୍ ଛୁଆମାନଙ୍କୁ। ତ ସେଥିପାଇଁ ଗୋଟେ ଆୟୋଜନ କରାଯାଇଛି। ତ ସେଠାରେ ଛୁଆମାନେ ଆସିବେ। ତ ଯେଉଁ ଫାର୍ଷ୍ଟ ଇୟର୍ ଛୁଆମାନେ ଅଛନ୍ତି, ତାଙ୍କୁ ଫେରୱେଲ୍ ଦେବେ ଏବଂ ତାଙ୍କ ପାଇଁ କିଛି ନୂଆ କିଛି ଶବ୍ଦ କହିବେ। ତ ସେଥିପାଇଁ ମୁଁ ବ୍ଲଗ୍ଟି ସୁଟ୍ କରି ପକାଇଲି, କାହିଁକିନା ଘରୁ ତ ଘରୁ କାହିଁ ବାହାରୁ ନାହିଁ, ତ କ'ଣ ମୁଁ ସୁଟ୍ କରିବି, ଘରର କ'ଣ ଦେଖେଇବି ଆପଣମାନଙ୍କୁ? ତ ସେଥିପାଇଁ ମୁଁ ବ୍ଲଗ୍ଟା ସୁଟ୍ କରିପାରୁନି। ତ ଆଜି ଭାବିଲି କି ମୁଁ ଆଜି ମୋର ପୁରା ସ୍କେଡ୍ୟୁଲ୍ ଦେଖେଇବି, ମୋ ଦିନ ସାରା କ'ଣ କରେ, କ'ଣ କ'ଣ କରେ, ତ ସେଇଟା ଦେଖେଇବି ବୋଲି ମୁଁ ଭାବିଲି। ତ ଏବେ ମୋର ଟ୍ୟୁସନ୍ ସରିଗଲାଣି। ଆଉ ଟ୍ୟୁସନ୍ ସରି ସାରିଲା ପରେ ମୁଁ ଏବେ ସାଙ୍ଗେ ସାଙ୍ଗେ, ଆଜି କହିଥିଲି ଆପଣମାନଙ୍କୁ 5ଟାରୁ ଉଠିଛି। ତ 5ଟାରୁ ଉଠି ସାରିଲା ପରେ ମୁଁ ସବୁ ମୋର ନିତ୍ୟ କାମ ସରିଦେଇଛି, ଖାଲି ଗାଧୋଇବା ଅଛି। ଗାଧୋଇବି ଏବଂ ମୁଁ କଲେଜକୁ ବାହାରିବି। କଲେଜକୁ ବାହାରି ସାରିଲା ପରେ ସେଠାରେ ଦେଖେଇବି କ'ଣ କ'ଣ ହେଉଛି। ଏବଂ ମୁଁ ଭାବୁଛି ନାଇଁ, ଘରରେ ବହୁତ କିଛି କାମ ଅଛି, ତ ଘରକୁ ଜଲ୍ଦି ଚାଲି ଆସିବି ବୋଲି, କାହିଁକିନା ମୋର ଜଣେ ବଡ଼ ମା ଅଛନ୍ତି, ସେ ବୋଧେ ଶେଷ ତାଙ୍କର ଦେହ ଟିକେ ଖରାପ ଅଛି। ତ ସେଇଥିପାଇଁ ମୁଁ ଜଲ୍ଦି ଚାଲି ଆସିବି ବୋଲି ଭାବୁଛି। ତା ସହିତ ଆଉ କ'ଣ ହେଇଛି, ଆଜି ମାର୍କେଟିଂ ଅଛି, ମାର୍କେଟିଂ କିଣିବା ଅଛି ଗୋଟେ ଗୋଟେ ୱିକ୍ ପାଇଁ। ତା ସହିତ ଟ୍ୟୁସନ୍ ଅଛି, ତା ସହିତ ନିଜ ସେଲ୍ଫ ପାଇଁ ଏବଂ ବାବୁ ଆଉ ନନୀ ଆସିଛନ୍ତି ବୋଲି ଆପଣମାନଙ୍କୁ କହିଛି ବହୁତ ଆଗରୁ, ତ ସେମାନଙ୍କ ସହିତ ଏନ୍ଜୟ କରିବି। ନନୀ କାହିଁକିନା ମୋତେ ଛାଡ଼ିକି ଯିବା ପାଇଁ ପସନ୍ଦ କରୁନାହିଁ, ତ ସେ ତାକୁ ମୁଁ ଧରି ଧରି ବୁଲୁଛି। ଏବେ ମୋ ପାଖରେ ବସିଦେଲା ଏବଂ ମୁଁ ଟ୍ୟୁସନ୍ କରିଦେଲି। ତ ଏତିକି, ଆଉ କ'ଣ? ତ ମୁଁ ସେଠାକୁ ଗଲେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ହେଉଛି ମୋ ଲାଇଫ୍ରେ, କ'ଣ କ'ଣ ହେଉଛି କଲେଜରେ। ମୋ ଲାଇଫ୍ରେ ତ ନାହିଁ, ଲାଇଫ୍ ମୋର ହଏ, କିନ୍ତୁ କଲେଜରେ କ'ଣ କ'ଣ ହେଉଛି ସେଇଟା ଆଜି ଦେଖେଇବି। ତ ଏମିତି ଯୋଡ଼ି ରୁହନ୍ତୁ। ଏବେ ମୁଁ କଲେଜ ବାହାରିବି। এটা কি রে? ওটা କୁଆଡ଼େ, ওଟା କୁଆଡ଼େ, ওটা କୁଆଡ଼େ, ওଟା କୁଆଡ଼େ? ମାମା, ହ୍ୟାଲୋ କରିଦିଅ ତ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ, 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 ହ୍ୟାଲୋ। Hello ମାମା, ପୁରା ପୁରା। ସେ ମୋର ମୁଣ୍ଡ କୁଣ୍ଡେଇବାରେ ପୁରା ବ୍ୟସ୍ତ ଅଛି। ମାମା, କ୍ଲୋଜରଟା ଲଗେଇ ଦିଅ। ପୁଚକୁ ମାମା ମୋ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ତ ଆସ ଆସ, କୁଣ୍ଡେଇ ଦେବ, କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ। ସେ ଆଜି ମୋର ସକାଳୁ ସକାଳୁ ମୁଣ୍ଡ କୁଣ୍ଡେଇବାରେ ଲାଗିଛନ୍ତି। ତ ମୋ ପାଇଁ ବହୁତ ସୌଭାଗ୍ୟର କଥା କି ମୋର ମା ମୋର ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ମାମା, ଭଲ ଭାବରେ କୁଣ୍ଡେଇ ଦବ। ହେଁ, କୁଣ୍ଡେଇ ଦବ। ହଁ, ବୁଝି ଅଛି ବାଲ, ବୁଝି ଅଛି। ସେ ମୋର ବୁଝି ଦେଖୁଛି। ସକାଳୁ ସକାଳୁ ସୁଇଟ୍ ମୁମେଣ୍ଟ ଗୋଟେ ପାଇଗଲି ମୋର ଇଏ ହେବ। ତ ଆଜି ଦିନଟା ସାରା କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ହେଉଛି।
ବସ୍ ଷ୍ଟପ୍କୁ ଗଲେ ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କ'ଣ ହେଉଛି। ଯଦି ବସ୍ ଲାଗିଥିବ, ତାହେଲେ ମୁଁ ନିଶ୍ଚୟ ଅତି ଶୀଘ୍ର ପଳେଇ ଯିବି। ଯଦି ବସ୍ ଲାଗିନଥିବ, ତାହେଲେ ୱେଟ୍ କରିବା, ବସ୍କୁ ୱେଟ୍ କରିବା, ୱେଟ୍ କରିବା, ୱେଟ୍ କରିବା, ୱେଟ୍ କରିବା, ତାପରେ ଯିବା। ବସ୍ର ୱେଟ୍ କରି କରି କେହି ବି ପର୍ଯ୍ୟନ୍ତ କୌଣସି ଗାଡ଼ି, ବସ୍, ଅଟୋ ଆସିନାହାନ୍ତି, ଆସିନାହିଁ ଏପର୍ଯ୍ୟନ୍ତ। ଏଠାରେ ଛୁଆମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଉଛନ୍ତି ଏବଂ ମୁଁ ଭୁଲି ଯାଇଥିଲି କି ମୋର ରେକର୍ଡ଼ ବ୍ଲଗ୍ଟି ସୁଟ୍ କରିବାର ଥିଲା, ତ ମୁଁ ବହୁତ କିଛି ସୁଟ୍ କରିପାରିଲି ନାହିଁ। ଏବଂ ଶେଷରେ ଆମେମାନେ ସମସ୍ତେ ଫଟୋ ନେଲୁ ଏବଂ ସମସ୍ତେ ମିଠା ମିଠା କଥା କହି ଛୁଆମାନଙ୍କୁ ଉତ୍ସାହନ ଦେଲେ। ଏକ୍ଜାମ୍ କଲେଜରୁ ଆସିଲା ବେଳେ ଆମେ ମୀନା ବଜାର ବସିଥିଲା, ତ ଆମେ ମୀନା ବଜାରକୁ ପଶିକି ଘରକୁ ପଳେଇ ଆସିଲୁ। ମ୍ୟାଡ଼ାମଙ୍କ ସହିତ ମୁଁ ଆସିଛି ଏବଂ ବହୁତ ସାରା ସୁନ୍ଦର ସୁନ୍ଦର ଏବଂ କ୍ୟୁଟ୍ କ୍ୟୁଟ୍ ସାମାନ ଆସିଥିଲା। ମୁଁ ଅଧିକ କିଛି କିଣିଲେ ନାହିଁ, ଖାଲି ଦୁଇଟି ପାନିଆ କିଣିଲି, ଆପଣମାନଙ୍କୁ ଏଠାରେ ଦେଖାଉଛି। ତ ତାପରେ ପଳେଇ ଆସିଲି।
হ্যাঁ, কইলো তো মাঝে মাঝে কাজ হাতে কাজ করে দেয়।
ତ ଦୁଇଟା ନେଇଛି ସେ ମ୍ୟାଡ଼ାମ। ଏବେ ଆମର 5 ଟଙ୍କିଆରେ କାମ ଚାଲିଛି। ଏମିତି ଭାବେ ଭିଡ଼ ଲାଗିଛନ୍ତି।
ତୋର ଆଉ ଗୋଟେ କାହିଁ ଦେଲୁ ତୋର ପାର୍ଟନର କେ?
ଏଠାରେ ରାସ୍ତାରେ ଭିକ ମାଗୁଛି ଗୋଟେ ଶୁଆଟି ଏବଂ ଏଠାରେ ଗୋଟେ ଡ୍ରିଙ୍କ କରିଛି ଲୋକଟି। ତା ମଧ୍ୟରେ ବହୁତ ମଜାମସ୍ତି ଚାଲୁଛି। ବହୁତ ସୁନ୍ଦର ଲାଗୁଛି ମଧ୍ୟ। ସେ ଲୋକଟା ତାକୁ ହେଲ୍ପ କରୁଛି, ଖାଇବା ପାଇଁ ଦଉଛି, ତାକୁ କିଛି ଖରାପ କଥା କହୁନି, ତ ବହୁତ ମଜା ଲାଗିଲା।
ମୁଇଁ ପଇସା ଦଉଛେ, ତୁଇ କାଁ ଚିନ୍ତା କରୁଛୁ? ଫୋନ ପେ 10 ଟଙ୍କା ତାକୁ ଦଉଛେ ବଡ଼ି। पुड़िया हम तो पैसा मुझे पुड़िया पैसा देता है चाहिए पुड़िया। पैसा नहीं है हमारे पास में, पैसा नहीं है। वह 500 खानी बस में जाएगा, कौन मन में पड़ेगा है, बस में आएगा, हाड़ा बस लगता है। ये देखो लकड़ी हाड़ा बस। ऐसा नहीं, हमारे भारत उड़ीसा में है। झंडा कैसे झंडा है?
ମୋର ଲଞ୍ଚ ଆଜି ଲଞ୍ଚରେ ହେଇଛି ଭାତ, ଡାଲି, ସେଟା ଶିମ୍ବ ଏବଂ କୋବି ତରକାରୀ, ତାପରେ ସେଠାରେ ଅଛି ପନିର, ତାପରେ ଅଛି ଟମାଟୋ ଚଟପଟା, ତାପରେ ଅଛି ଆଲୁ ଭଜା। ଯଦି କିଏ ଖାଇବ ହେଲେ ନିଶ୍ଚୟ ଆସିବେ। ଆମର ପୋଖରୀ ପଟରେ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ ଇଏ କ'ଣ? ଇଏ ହେଉଛି ସୋରିଷ ବାରି, ଯାହାକି ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ। ଆମର DDLJ କଥା ମନେ ପଡ଼ିଗଲା। ତ କାହାକୁ ସୋରିଷ ବଗିଚା ବହୁତ ଦେଖିବାକୁ ବହୁତ ସୁନ୍ଦର ଲାଗେ, ନିଶ୍ଚୟ କମେଣ୍ଟ କରିବେ। ବହୁତ ସୁନ୍ଦର ଭାବରେ ହେଇଛି, କାହିଁକିନା ମୋତେ ବି ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ତ ମୁଁ ସେଥିପାଇଁ ଚାହିଁଲି କି ଚାଲନ୍ତୁ ଗୋଟିଏ ଭିଡ଼ିଓ ନେଇଯିବା ବୋଲିକି। ଦେଖନ୍ତୁ, ଏତେ ବାରି ହେଇଛି, ବହୁତ ସାରା ବାରି କରିଛନ୍ତି ସେ। ତାକୁ ଆଉ ଖେଳିବା ପାଇଁ ମଧ୍ୟ ମନେ ଲାଗୁଛି ତୁଳସୀ ଚଉରାରେ। ଆସ ଯାଉ। ବେଗ ଧରବ ଆମର ବେଗ। ଦେଖିକି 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 ପଡ଼ିବ। ମା ଆସୁଛନ୍। ହେ। साइड नहीं, साइड नहीं। अभी तो मैं ट्यूशन जा रही हूँ, लेकिन मैं एक अच्छी चीज़ देखी। क्या देखी? बहुत दिनों के बाद इधर और देखी।
और बच्चे लोग भी वहाँ से देख रहे हैं उसको। गांव बन रहा है, घर बन रहा है। इधर देखो, इधर भी बन गया है, इधर भी बन गया है। और एक अच्छी सी चीज़ देखो। जय हिंद। ପିଉସୀ ଘରକୁ ଆସିଛି ତ ତାଙ୍କର ବାରିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି, ବହୁତ ସୁନ୍ଦର ଅଛି। ଆଉ ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପଡ଼ିଯାଉଛି ଇଏ। ବହୁତ ସୁନ୍ଦର ହେଇଛି, ବହୁତ ସାରା ହେଇଛି। ଇଏ ହେଇଗଲା। ତାପରେ ଆଉ ଦେଖେଇବି, ପିଙ୍କ କଲର୍ ବି ଅଛି। ଏଠାରେ ୟେଲୋ କଲର୍ ଫୁଲ ଥିଲା, ଏବେ ବର୍ତ୍ତମାନ ସମୟରେ ନାହିଁ। ଦେଖନ୍ତୁ, ୟେଲୋ କଲର୍ ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ଏପଟରେ ବି ଗୋଟିଏ ଅଛି, ତା ସହିତ ଆଉ ଗୋଟିଏ ଫୁଲ ଅଛି। ଏ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ଇଏ ବି ଖରା ପାଇଁ ଏତେ ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ ଇଏ। ତା ସହିତ ଆଉ ଗୋଟିଏ ଇଏ କଲର୍ ଅଛି ଫୁଲ। ଇଏ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଫୁଲ, ବହୁତ ସାରା ଫୁଲ ଫୁଟିଛି। ତା ସହିତ ଆଉ ଗୋଟିଏ ଫୁଲ ଅଛି, ଦେଖନ୍ତୁ। ଇଏ କେଉଁ ପ୍ରକାର ଫୁଲ କୁହାଯାଏ ମୁଁ ଜାଣିନି, କିନ୍ତୁ ଇଏ ହେଉଛି ଫୁଲ। କେତେ ସୁନ୍ଦର ହେଇଛି। ଏବଂ ଇଏ ହେଉଛି ଆଉ ଗୋଟିଏ ଫୁଲ, ଇଏ କମ୍ କମ୍ ହେଇଛି, ଫୁଟି ସାରିଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଇଏ ଏବଂ ଇଏ ତୁଲିଲେ ଏବେ ଝିଅ ବା ପିଉସୀ ମାରିବେ। ଆଜି ଏଇଟାକୁ ଶ୍ରେୟା ମାମା ପାଇଁ ଅଣାଯାଇଛି। ତ ଗାଡ଼ି କାହିଁକିନା ଆମ ଗାଁରେ ଆଉ ଦୁଇଟା ଛୁଆ ଅଛନ୍ତି ଛୋଟ ଛୋଟ, ଯାଇକି ବାବୁ, ସେମାନେ ଗାଡ଼ି ଖେଳନ୍ତି। ତ ଇଏ ଯାଇକି ଦେଖୁଛି ଗାଡ଼ି, ତ ତାଙ୍କ ଗାଡ଼ି ତ ପୁଣି ଇଏ ତା ପାଇଁ ଗୋଟେ ଗାଡ଼ି ଅଣାଗଲା। କେନ୍ତା ଲାଗିଲା ଗାଡ଼ି? ଭଙ୍ଗେଇଦେଲୁ? ଆଜି ଅଣା ହେଇଥିଲା, ପୁରା ଭାଙ୍ଗି ଦେଇଛି ସେ ପୁଣି। ଦେଖନ୍ତୁ, କିଏ ଭଙ୍ଗେଇଦେଲା? ତୁଇ ଭଙ୍ଗେଇଦେଲୁ? ରୁକ୍, ଭଙ୍ଗେଇ ଦେଇଛି ଇଏ। ତାର ବେଗ୍ ଆଉ କଣ୍ଢେଇ ବହୁତ ପସନ୍ଦ। ମାମା, ମୁଁ କିଏ? ସେ ଖାଉଛି। ତ ବହୁତ ଦିନରୁ ତ ମୁଁ ବ୍ଲଗ୍ ଛାଡ଼ି ପାରୁନି। ଫଙ୍କସନ୍ ବାଲା ବି ବହୁତ ବ୍ଲଗ୍ ଅଛି, ତ ମୁଁ ତାକୁ ଏଡ଼ିଟ୍ ବି କରିପାରୁନି। ତ ଯେବେ ଏଡ଼ିଟ୍ କରିବି ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିବେ ସେଟାକୁ। ତା ସହିତ ମୁଁ ବହୁତ ଦିନର ବ୍ଲଗ୍ ଟିକେ ଟିକେ ସୁଟ୍ କରିଥିଲି, କେବେ କରିଛି, କେବେ ମନ ହେଉଥିଲା, କେବେ ମନ ହୋଇନି, ତ ସେଇଗୁଡ଼ିକ ବି ମୁଁ ସୁଟ୍ କରିଛି। ତ ମୁଁ ସେଇଟାକୁ ଏକା ଦିନରେ ଛାଡ଼ିଦେବି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସୁଥିବ, ମୁଁ ଭାବୁଛି ତ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଯଦି ପସନ୍ଦ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ କହିଲି ତ ବେଟା, ମନୁକୁ ସବସ୍କ୍ରାଇବ୍ କର କୁହ, ଲାଇକ୍ କର। ସେ ତାକୁ କ୍ୟାମେରା ବହୁତ ପସନ୍ଦ। ଯେତେବେଳେ ସେ କ୍ୟାମେରା ଆସେ, ପୁରା ସେ ପୋଜ୍ ଦେବା ପାଇଁ ବସି ପଡ଼େ। ତ ହଁ, ସେଇ କଥା କହୁଥିଲି। ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଥିବ ବ୍ଲଗ୍ଟି, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ନିଶ୍ଚୟ। Thank you.